ରାକ୍ଷୀ ପୂର୍ଣ୍ଣମୀକୁ ନେଇ ଉତ୍ସବ ମୁଖର ହୁଏ ପଲ୍ଲୀରୁ ଦିଲ୍ଲୀ। ଭଉଣୀର ଖୁସି କହିଲେ ନ ସରେ। ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଭଉଣୀଟିଏ ଅନେଇ ବସିଥାଏ ଏହି ଦିନକୁ। ବଡ଼ ସରାଗରେ ଭାଇ ହାତରେ ରାକ୍ଷୀ ବାନ୍ଧେ ଭଉଣୀ। ଭାଇ ଓ ଭଉଣୀଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ମଜବୁତ କରେ ଏହି ରକ୍ଷାବନ୍ଧନ। ଏମିତି ଦିନକୁ କେମିତି ବା ହରାଇଦେବ ଭଉଣୀଟିଏ? ମେଡିକାଲ ବେଡ୍ରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ଭାଇ ହାତରେ ରାକ୍ଷୀ ପିନ୍ଧାଇବାକୁ ବ୍ୟାକୁଳ ହେଉଥିଲା ଭଉଣୀଟିଏ। ନିଜ ଶରୀରର ଯନ୍ତ୍ରଣାକୁ ପଛରେ ପକାଇ ଚିନ୍ତା କରୁଥିଲା ଭାଇର କଥା। ଘଟଣାଟି ତେଲେଙ୍ଗାନାର ମେହବୁବାବାଦରେ ଘଟିଛି, ଯାହାକି ଏବେ ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଭାଇ ହାତରେ ରାକ୍ଷୀ ବାନ୍ଧିବା ପରେ ଦୁନିଆରୁ ଚିରବିଦାୟ ନେଇଛି ଏହି ଭଉଣୀଟି। ଆତ୍ମହତ୍ୟା ଉଦ୍ୟମ କରି ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଭଉଣୀଟି ଭାଇ ହାତରେ ରାକ୍ଷୀ ବାନ୍ଧିବା ପରେ ସବୁଦିନ ପାଇଁ ଆଖି ବୁଜି ଦେଇଛି। ସୂଚନା ଆଧାରରେ ଡିପ୍ଲୋମାର ଛାତ୍ରୀ ଥିବା ଏହି ଯୁବତୀ ଜଣକ ପ୍ରତିଦିନ ପଢ଼ିବାକୁ ଯାଉଥିବା ବେଳେ ତାଙ୍କ ବାଟ ଜଗୁଥିଲା ଜଣେ ସ୍ଥାନୀୟ ଯୁବକ। ଏକୁଟିଆ ପାଇ ଯୁବକ ଜଣକ ପ୍ରେମ ନିବେଦନ କରି ହଇରାଣ ହରକତ କରୁଥିଲା, ତାଙ୍କୁ ବିବାହ କରିବାକୁ ବାଧ୍ୟ କରୁଥିଲା। ଯୁବତୀ ଜଣକ ଯେତେବେଳେ ବିବାହ କରିବାକୁ ମନା କଲେ, ସେତେବେଳେ ସେହି ଯୁବକ ତାଙ୍କ ସାଙ୍ଗମାନଙ୍କ ସହ ମିଶି ଦୁର୍ବ୍ୟବହାର କରିବାକୁ ପଛାଉନଥିଲା। ସେମାନଙ୍କ ଦୁର୍ବ୍ୟବହାରରେ ଅତିଷ୍ଠ ହୋଇଗଲେ ଯୁବତୀ ଜଣକ। କାହାକୁ କିଛି ନ କହି ଅଗଷ୍ଟ 15 ଦିନ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ସତ୍ତ୍ୱେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଆଉ ଉନ୍ନତି ଘଟିନଥିଲା। ଆଉ 2 ଦିନ ଥିଲା ରାକ୍ଷୀ ପୂର୍ଣ୍ଣିମା। ତାଙ୍କର ଭୟ ଥିଲା ଯେ ସେ ବୋଧେ ରକ୍ଷାବନ୍ଧନ ଯାଏ ବଞ୍ଚିପାରିବେ ନାହିଁ। ଭାଇ ହାତରେ ରାକ୍ଷୀ ପିନ୍ଧାଇବାକୁ ଯେମିତି ମୃତ୍ୟୁ ସହ ସଂଗ୍ରାମ କରୁଥିଲେ ସେ। ଶେଷରେ ନିଜ ଇଚ୍ଛାକୁ ପ୍ରକାଶ କରି ଭାଇକୁ ପିନ୍ଧାଇଥିଲେ ରାକ୍ଷୀ। ଆଖିରୁ ବୋହି ଆସୁଥିଲା ଖୁସିର ଲୋତକ। ଏହାର କିଛି ସମୟ ପରେ, ଅର୍ଥାତ୍ ଗତ ଶନିବାର ରାତିରେ ସେ ସବୁଦିନ ପାଇଁ ଶୋଇଯାଇଥିଲେ। ଭାଇ ହାତରେ ରାକ୍ଷୀ ବାନ୍ଧିବା ପରେ ସେ ଯେମିତି ହୋଇଯାଇଥିଲେ ଚିନ୍ତାମୁକ୍ତ। ମୁହଁରେ ନଥିଲା ଆଉ ଦ୍ୱନ୍ଦ୍ୱ କି ଗ୍ଲାନି। ସେପଟେ ଉକ୍ତ ଘଟଣାରେ ମାମଲା ରୁଜୁ କରି ପୋଲିସ ଅଭିଯୁକ୍ତକୁ ଗିରଫ କରିଥିବା ଜଣାପଡ଼ିଛି। Bureau report, Pramay news 7 digital.